ଜୟ ଜଗନ୍ନାଥ। Welcome to Lipsa ଦିଦି ଏଲିମେଣ୍ଟ ଲେସନ୍ ପ୍ଲାନ୍ ଚ୍ୟାନେଲ୍। ତେବେ ଆଜିର ଲେସନ୍ ପ୍ଲାନ୍ ରହିଛି 18/8/2026 ମଙ୍ଗଳବାରର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଯେହେତୁ ଆମର ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ଏବଂ ବର୍ଷା ପାଇଁ ସ୍କୁଲ ଛୁଟି ରହିଥିଲା, ତ ସେଥିପାଇଁ ମୁଁ ସୋମବାର ଲେସନ୍ ପ୍ଲାନ୍ଟି ଲେଖିନଥିଲି, ସେଥିପାଇଁ ମୁଁ ଅପଲୋଡ଼ କରିନଥିଲି। ତ ଆପଣମାନଙ୍କର ବହୁତ ମାତ୍ରାରେ କମେଣ୍ଟ ଆସିଥିଲା କି ଦିଦି, ସୋମବାରର ଲେସନ୍ ପ୍ଲାନ୍ଟି ଅପଲୋଡ଼ କରନ୍ତୁ। ତ ୟା ପର ଭିଡ଼ିଓରେ ମୁଁ ସୋମବାର ଲେସନ୍ ପ୍ଲାନ୍ଟି ଅପଲୋଡ଼ କରିଦେବି। ତେବେ ଯାହା ବି ହେଉ, ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଦେଖିକି ମୋତେ ବହୁତ ଭଲ ଲାଗିଲା। ତ ଆଶା କରୁଛି ଆପଣମାନେ ଆଗକୁ ମଧ୍ୟ ଏମିତି ଭଲ ପାଇବା ମୋତେ ଦେବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ତ ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15, 11ଟା 45। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ଭାଷା ଓ ସାକ୍ଷରତା। ଆମର ନେବା ଆମେ ମୀନାର ଘର। ତ କମ୍ପିଟେନ୍ସି ରହିବ LLD 9.3.1 ଏବଂ LLD ଆମର ପ୍ରଥମ ଶ୍ରେଣୀ ପାଇଁ LLD 10.3.2। ଅତିଥିରେ ଚିତ୍ର ଦେଖି କଥା ହେବେ। ବୋଧରେ ଗପଟିକୁ ଶୁଣି ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ଅଭ୍ୟାସରେ ଚିତ୍ର ଫର୍ଦ୍ଦ ଦେଖି ନାମ କହିବେ ଏବଂ ପ୍ରୟୋଗରେ ବିନ୍ଦୁ ଯୋଡ଼ି ଲେଖ। ଯେମିତି ଗ, ଘ ଏହାକୁ ଆମେ ଦେବା, ପିଲାମାନେ ତାକୁ ବିନ୍ଦୁ ଯୋଡ଼ିକି ଅକ୍ଷରଟା ଲେଖିବେ। ପ୍ରସାରରେ ଶବ୍ଦ ଗଢ଼। ର, ଘ, ର, ମ, ଚ, ଗ, ଦ, କ ଏଭଳି ଆମେ ଶବ୍ଦ ମାନେ ଅକ୍ଷର ଦେବା, ସେମାନେ ଶବ୍ଦ ଗଢ଼ିବେ। ତାପରେ ଆମେ ଆସିବା ତୃତୀୟ ଏବଂ ଚତୁର୍ଥ ପିରିୟଡ଼, ସମୟ 11ଟା 55ରୁ 1:25। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ଗଣିତ, ଆସ 10 ତିଆରି କରିବା। କମ୍ପିଟେନ୍ସି ରହିବ CD 8.3.2। ଅତିଥିରେ ସଂଖ୍ୟା ଖେଳ ଖେଳିବେ ଚେନ୍ ଲିଙ୍କ ମାଧ୍ୟମରେ। ଆମର ଯାଦୁପେଡ଼ିରେ ଯେଉଁ ଚେନ୍ ଲିଙ୍କ ଦିଆଯାଇଛି, ତାକୁ ନେଇକି ଆମେ ଏ କାର୍ଯ୍ୟଟି କରିପାରିବା। ତ କେମିତି କରିବା ତାର ବି ଗୋଟେ ମୁଁ ସର୍ଟସ୍ ଭିଡ଼ିଓ ପରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିନେବେ। ତ ବୋଧରେ ରହିଛି 10 10ଟି ସମୂହ କରି ଗଣିବ ଏବଂ ଅଭ୍ୟାସରେ ପ୍ରଜାପତି ଓ ତାର ଶରୀର ଗଠନ ଅଭ୍ୟାସ କାର୍ଯ୍ୟ କରିବେ। ବହିରେ ପ୍ରଜାପତିର ଚିତ୍ର ଦେଇଛି, ତ ସେ ଅନୁସାରେ କରିବେ। ପ୍ରୟୋଗରେ ଦେଖି ଲେଖ। ଶିଶୁ ବାଟିକା ପିଲାଙ୍କ ପାଇଁ ଯେମିତି 1 ଆଉ 2 ଲେଖିଦେବ, ସେମାନେ ଦେଖି ଦେଖି ଲେଖିବେ। ଏବଂ ପ୍ରଥମ ଶ୍ରେଣୀ ପାଇଁ ମଞ୍ଜି ଗଣି ସଂଖ୍ୟା ପାଖେ ରଖ। ତ କିଛି ମଞ୍ଜି ଦେବା ଏବଂ ଏଇଭଳି ସଂଖ୍ୟା ସେମାନଙ୍କୁ ଦେବା, ସଂଖ୍ୟା ପାଖରେ ସେମାନେ ସେଇ ମଞ୍ଜି ଗୁଡ଼ିକ ଗଣି ରଖିବେ। ତ ପ୍ରସାରେ ଘରେ ବାପାଙ୍କ ଏକ ସାର୍ଟର ବୋତାମ ଗଣି ଆସ। ଫିଫ୍ଥ ପିରିୟଡ଼, 2ଟା 10, 2ଟା 50। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ପରିବେଶ ଶିକ୍ଷା, ଆମ ଜୀବଜଗତ। କମ୍ପିଟେନ୍ସି ରହିବ SCD 6.1.1। ଅତିଥିରେ କେଉଁ ପଶୁର ବା ପକ୍ଷୀର ଶବ୍ଦ କୁହ। ଆମେ ୟା ପାଇଁ କିଛି ଅଡ଼ିଓ ନେଇପାରିବା। ଅଡ଼ିଓ ମାଧ୍ୟମରେ ପିଲାଙ୍କୁ ଶୁଣେଇବା ଏବଂ ସେମାନେ କହିବେ ଯେ ଏଇଟା କେଉଁ ପଶୁର ବା କେଉଁ ପକ୍ଷୀର। ତ ନିଜେ ବି ସେମିତି ଶବ୍ଦ ବାହାର କରିକି କରିପାରିବା ଖେଳଟି। ତ ବୋଧରେ ପଶୁପକ୍ଷୀ ଚିହ୍ନି ନାମ କହିବେ ଓ ସ୍ୱର କରିବେ। ଚିତ୍ର ଦେଖାଇ ପାରିବା, ଚିତ୍ର ଦେଖିକି ସେମାନେ ପଶୁପକ୍ଷୀଙ୍କୁ ଚିହ୍ନିବେ ଏବଂ ତାଙ୍କ ସ୍ୱର ସେମାନେ କରିବେ। ଅଭ୍ୟାସରେ ଚିତ୍ର ଚାର୍ଟ ଦେଖି ବିଭିନ୍ନ ପ୍ରଶ୍ନର ମୌଖିକ ଉତ୍ତର ଦେବେ। ତ ଶିଶୁ ବାଟିକା ପିଲାଙ୍କର ଅଛି କାର୍ଯ୍ୟ ସଂଖ୍ୟା 29ର କାର୍ଯ୍ୟ କରିବେ ଏବଂ ପ୍ରଥମ ଶ୍ରେଣୀରେ ରହିଛି ପ୍ରଶ୍ନ ନମ୍ବର 8 ନମ୍ବର କରିବେ। ତ ପ୍ରସାରରେ ବିଲୁଆର ଶବ୍ଦ କରି ଘର ଲୋକଙ୍କୁ ଦେଖାଅ। ସିକ୍ସ ପିରିୟଡ଼, 2ଟା 50ରୁ 3ଟା 30। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ କଳା ଶିକ୍ଷା, କମ୍ପିଟେନ୍ସି C 12.1। ଅତିଥିରେ କାଠି ସାହାଯ୍ୟରେ ଚିତ୍ର ଆଙ୍କିବେ। ବୋଧରେ ତୁଳା କାଠି ପାଞ୍ଚଟି ଯୋଡ଼ି ଚିତ୍ର ଆଙ୍କିବେ। ତୁଳା କାଠି ପାଞ୍ଚଟି ନେବେ, ପାଞ୍ଚଟା ବା ଛଅଟି ନେବେ। ତାକୁ ନେଇକି ସେମାନେ ଗୋଟେ ରବର ସାହାଯ୍ୟରେ ବାନ୍ଧିବେ ଏବଂ ତାକୁ ନେଇକି ଫୁଲ ଆକୃତିର ହେଇଯିବ। ତ ତାକୁ ରଙ୍ଗରେ ବୁଡ଼େଇକି କାମ କରିବେ। ତ ଅଭ୍ୟାସରେ ପାଞ୍ଚଟି ତୁଳା କାଠିକୁ ରବର ସାହାଯ୍ୟରେ ବାନ୍ଧିବେ। ପ୍ରୟୋଗରେ ଏହାକୁ ଫୁଲ ଭଳି ରଙ୍ଗରେ ବୁଡ଼ାଇ ଚିତ୍ର ଆଙ୍କିବେ। ପ୍ରସାରରେ ଭେଣ୍ଡିକୁ କାଟି ଫୁଲର ଚିତ୍ର କର। ସେଭେନ୍ ପିରିୟଡ଼, 3ଟା 30ରୁ 4ଟା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା। ତ ପିଲାଙ୍କୁ ନେଇ ମନପସନ୍ଦର ଖେଳ ଖେଳାଇବି। ଏହା ଥିଲା ଆଜି ଦିନର ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତ ତାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, 10ଟା 15ରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷା, ଶୁଆର ଥଣ୍ଟ କୋଇଲିର କଣ୍ଠ, କମ୍ପିଟେନ୍ସି LLD 10.3.2। ଅତିଥିରେ ଅଙ୍ଗ ପ୍ରତ୍ୟଙ୍ଗରେ ଟ ଯୁକ୍ତାକ୍ଷର ଥିବା ଅଙ୍ଗର ନାମ କୁହ। ବୋଧରେ ଟ ଏବଂ ଠ ଯୁକ୍ତାକ୍ଷର ଶବ୍ଦକୁ ନେଇ ବାକ୍ୟ ଗଢ଼ିବେ। ଅଭ୍ୟାସରେ ଶବ୍ଦଟିଏକୁ ବାକ୍ୟଟିଏ ଖେଳ ଖେଳାଇବି। ପ୍ରୟୋଗରେ ବାକ୍ୟରୁ ଟ ଥିବା ଶବ୍ଦ କାଢ଼। ପ୍ରସାରରେ ଶୁଆର ଚିତ୍ର କରିକି ଆଣ। ନିଜେ ତ କରିପାରିବେନି, ଗୁରୁଜନଙ୍କ ସାହାଯ୍ୟ ନେଇକି ପିଲାମାନେ କରିବେ, ରଙ୍ଗ ଦେବେ ଏବଂ ନେଇକି ଆସିବେ। ତୃତୀୟ ଶ୍ରେଣୀରେ ଭାଷା, ସମୁନାର ଆମ୍ବ ଗଛ, କମ୍ପିଟେନ୍ସି ରହିବ ବା ୟେଲୋ କୋଡ଼୍ ରହିବ OD 303।
ଅଦିତିରେ ଚାରାଟିଏ ଦେଖି ଚିନ୍ତା କରିବେ। ବୋଧରେ ଚାରା ଗଛ ଓ ଚିତ୍ର ଦେଖାଇ ଆଲୋଚନା କରିବେ। ଅଭ୍ୟାସରେ ପ୍ରଥମ ଅନୁଚ୍ଛେଦ ପଢ଼ିବେ। ପ୍ରୟୋଗରେ ପ୍ରସଙ୍ଗ ଚିତ୍ର ସମ୍ପର୍କିତ ଉତ୍ତର କହିବେ। ପ୍ରସାରରେ ତୁମେ ଏକ ଚାରା ଗଛ ଲଗା। ତୃତୀୟ ଏବଂ ଚତୁର୍ଥ ପିରିୟଡ଼ 11:55ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ, ସଂଖ୍ୟା ସହିତ ମଜା, କମ୍ପିଟାନ୍ସି CD 8.3.1। ଅଦିତିରେ ସଂଖ୍ୟା ଗ୍ରିଡ୍ ଖେଳ ଖେଳିବେ। ବୋଧରେ ସଂଖ୍ୟା ଗ୍ରିଡ୍ ଅଭ୍ୟାସ ମାଧ୍ୟମରେ ସଂଖ୍ୟା ସଂରଚନା କରିବେ। ଆଉ ଆମର ଅଭ୍ୟାସରେ ଅଭ୍ୟାସ କାର୍ଯ୍ୟରେ ଥିବା ସଂରଚନାକୁ ଖୋଜିବେ। ପ୍ରୟୋଗରେ ଏଇଭଳି ନିଜେ ବ୍ଲକରେ ସଂଖ୍ୟା ସଂରଚନା ତିଆରି କର ଏବଂ ପ୍ରସାରରେ 55କୁ ମଝିରେ ରଖି ସଂଖ୍ୟାର ଏକ ଗ୍ରିଡ୍ ତିଆରି କର। ତୃତୀୟ ଶ୍ରେଣୀରେ ଗଣିତ, ଆକୃତିର ମଜା, ୟେଲୋ କୋଡ଼ M309। ଅଦିତିରେ ବୃତ୍ତ ଆକୃତି ଖୋଜି ବାହାର କର। ଏମିତି କିଛି ଆକୃତିର ଚିତ୍ର ଦେବା, ସେମାନେ ବୃତ୍ତ ଆକୃତିକୁ ଖୋଜିକି ବାହାର କରିବେ। ବୋଧରେ ଆୟତାକାର କ୍ଷେତ୍ରରେ ଥିବା ବସ୍ତୁର ଉଦାହରଣ ଦେଇ ବୁଝିବେ। ଅଭ୍ୟାସରେ ଆସ କାମଟି କରିବା ଅଭ୍ୟାସ କାର୍ଯ୍ୟ କରିବେ। ପ୍ରୟୋଗରେ ଆୟତାକାର କାଗଜକୁ ଭାଙ୍ଗି ବର୍ଗ ଆକୃତି କର ଏବଂ ପ୍ରସାରରେ ଲଫାପାଟିଏ ତିଆରି କରି ଆଣ। ଫିଫ୍ଥ ପିରିୟଡ଼ 2:10ରୁ 2:50। ଦ୍ୱିତୀୟ ଶ୍ରେଣୀରେ ପରିବେଶ, ଶୁଆର ଥଣ୍ଟ କୋଇଲିର କଣ୍ଠ। ତ କମ୍ପିଟେନ୍ସି CD 6.1.1। ଅଦିତିରେ 5 ଥର କୁହ, ଘଣ୍ଟି ବାଜଇ ଠନ୍ ଠନ୍, ଘଣ୍ଟ ବାଜଇ ଢନ୍ ଢନ୍। ତ ପିଲାମାନେ ଏହାକୁ କହିକି ଅଭ୍ୟାସ କରିବେ। ବୋଧରେ ପଶୁପକ୍ଷୀ ବିଷୟରେ ଜାଣିବେ। ଅଭ୍ୟାସରେ ମୁଖା ବ୍ୟବହାର କରି ପଶୁପକ୍ଷୀଙ୍କ ଶବ୍ଦ କରିବେ। ପ୍ରୟୋଗରେ କାମ କ'ଣ କୁହ, ଯେମିତିକି ଆଣ୍ଠୁ, ତଣ୍ଟି, ଅଣ୍ଟା, କଣ୍ଠ, ଯୁକ୍ତାକ୍ଷର ଶବ୍ଦ ସହିତ ସେମାନଙ୍କୁ ପରିଚିତ କରାଇବା ଆଉ ମାନେ ଆମ ଶରୀରର ଏସବୁ ଅଙ୍ଗର କାର୍ଯ୍ୟ କ'ଣ ସେମାନେ କହିବେ। ତ ପ୍ରସାରରେ ତୁମ ପଡ଼ୋଶୀଙ୍କ ବିଷୟରେ କିଛି କୁହ। ତ ତୃତୀୟ ଶ୍ରେଣୀର ପରିବେଶ, ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ, ୟେଲୋ କୋଡ଼ ରହିବ E302। ଅଦିତିରେ ମାଟିର ସୃଷ୍ଟିର ଧାରଣା ପାଇବେ। ବୋଧରେ ମାଟିର ସୃଷ୍ଟି କେଉଁ କେଉଁ ଜିନିଷରୁ ହୁଏ ତାହା ଜାଣିବେ ଏବଂ ଆମର ଅଭ୍ୟାସରେ ମାଟିର ଉପର ସ୍ତରରେ ଦେଖାଉଥିବା କୀଟପତଙ୍ଗର ଧାରଣା ପାଇବେ ଏବଂ ପ୍ରୟୋଗରେ ପାଖ ବଗିଚାକୁ ନେଇ ମାଟିରେ କ'ଣ ସବୁ ଲକ୍ଷ୍ୟ କଲେ ପଚାରିବେ। ପ୍ରସାରରେ ଘରେ ଦେଖୁଥିବା କେତେକ କୀଟର ନାମ କୁହ। ସିକ୍ସ ପିରିୟଡ଼ 2:50ରୁ 3:30। ଦ୍ୱିତୀୟ ଶ୍ରେଣୀରେ କଳା ଶିକ୍ଷା, କାଗଜକୁ କାଟି ଅରିଗାମି ପ୍ରସ୍ତୁତ କରିବା ଶିଖିବେ। ବିଭିନ୍ନ ପ୍ରକାର ଅରିଗାମି ପିଲାଙ୍କୁ ଆମେ ପ୍ରସ୍ତୁତ କରିବା ଶିଖେଇବା। ଏବଂ ତୃତୀୟ ଶ୍ରେଣୀରେ ଇଂଲିଶର ରହିଛି ଫ୍ୟାମିଲି ମେମ୍ବର୍ସ, ୟେଲୋ କୋଡ଼ EN312। ଅଦିତିରେ read the words begin with F। ବୋଧରେ see the picture and recognize F letter words। ଅଭ୍ୟାସରେ recognize M letter words and read। ପ୍ରୟୋଗରେ tick words begin with F and circle words begin with M। ପ୍ରସାରରେ make a family tree। ତ ସେଭେନ୍ଥ ପିରିୟଡ଼ 3:30ରୁ 4ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ପ୍ରସଙ୍ଗ ଶାରୀରିକ ଶିକ୍ଷାର ଛୋଟ ପଦକ୍ଷେପ। ଅଦିତିରେ ପ୍ଲାଙ୍କ ହେବା ଶିଖିବେ। ବୋଧରେ ସୂଚନା ଅନୁଯାୟୀ ବ୍ୟାୟାମ ଶିଖିବେ। ଅଭ୍ୟାସରେ ବିଭିନ୍ନ ସୋପାନ ଦେଇ ବ୍ୟାୟାମ କରିବା ଶିଖିବେ। ପ୍ରୟୋଗରେ ଶରୀରକୁ ଭୂମି ସହ ସମାନ୍ତରାଳ କରି ରଖିବେ ଏବଂ ପ୍ରସାରରେ ଘରେ ଅଭ୍ୟାସ କର। ତେବେ ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.